ସୁନ୍ଦରବନ ଜଙ୍ଗଲରେ କାଳୁ କାଉ ଆଉ ତାର ସ୍ତ୍ରୀ କାମିନୀ କାଉ ରହୁଥିଲେ। ସେହି ଜଙ୍ଗଲରେ କାଳୁ କାଉ କ୍ଷୀର ବେପାର କରୁଥାଏ। ସେହି ଜଙ୍ଗଲର ଚଢ଼େଇମାନେ ତା ପାଖରୁ କ୍ଷୀର କିଣି ନେଉଥିଲେ ସେମାନଙ୍କ ଛୁଆମାନଙ୍କ ପାଇଁ। ସେହି ଜଙ୍ଗଲରେ ଥିବା ଟିକି ଚଢ଼େଇ କ୍ଷୀର କିଣିବା ପାଇଁ ଆସିଲା। ସେହି ସମୟରେ କାଳୁ କାଉ ପାଖରେ ତାର ସ୍ତ୍ରୀ କାମିନୀ କାଉ ମଧ୍ୟ ଥିଲା। କାଳୁ, ମୋତେ 1 ଲିଟର କ୍ଷୀର ଦିଅ।
ଟିକି, ଆଜି କଣ ତୋ ଘରକୁ କିଏ ବନ୍ଧୁ ଚଢେଇ ଆସୁଛନ୍ତି କି? ତୁ ତ ସବୁଦିନ ଅଧ ଲିଟର କ୍ଷୀର କିଣି ନଉ, ଆଜି କଣ 1 ଲିଟର କ୍ଷୀର ନଉଛୁ?
ନାଇଁ ମୋ କାଳୁ ଭାଇ, କେହି ବି ବନ୍ଧୁ ଚଢ଼େଇ ଆସୁନାହାନ୍ତି। ତୁମ କ୍ଷୀର ପୁରା ଖାଣ୍ଟି ଆଉ ବହୁତ ଭଲ କ୍ଷୀର ଦଉଛ। ସେଥିପାଇଁ ମୋ ପୁଅ କୁନାର ଭାରି ଇଚ୍ଛା ହେଉଛି ଆଜି କ୍ଷୀରି ଖାଇବ ବୋଲି, ଆଉ ଏଇ କ୍ଷୀରରେ ଭଲ କ୍ଷୀରି ହେବ। ସେଥିପାଇଁ ମୁଁ 1 ଲିଟର କ୍ଷୀର କିଣି ନଉଛି। ଏହାପରେ ଟିକି ଚଢ଼େଇ ସେଠାରୁ କ୍ଷୀର କିଣି ନେଇ ଚାଲିଗଲା। ଆଉ ସେହି ସମୟରେ କାମିନୀ କାଉ କାଳୁ କାଉକୁ କହିଲା, କାଳୁ, ତୁମେ ଖାଣ୍ଟି କ୍ଷୀର ଦଉଛ ବୋଲି ଚଢ଼େଇମାନେ ସମସ୍ତେ ତୁମ ଉପରେ ଭାରି ବିଶ୍ୱାସ କରୁଛନ୍ତି ଆଉ ଭାରି ମୁଁ ଖୁସି ଅଛନ୍ତି। ମୋ ମୁଣ୍ଡକୁ ଏକ ଆଇଡିଆ ଆସୁଛି, ଆମେ ଏହି ସୁଯୋଗରେ ଅଧିକ ପଇସା ଇନକମ୍ କରିବା।
ଆରେ କାମିନୀ, ତୋର ଏହି ମେଣ୍ଟାଲିଆ ମୁଣ୍ଡଟାକୁ ପୁଣି କେମିତି ଆଇଡିଆ ଆସିଗଲା? କହିଲୁ କହିଲୁ।
କାଳୁ, ତୁମେ ଭଲ କ୍ଷୀର ବିକ୍ରି କରୁଛ ବୋଲି ଚଢ଼େଇମାନେ ସମସ୍ତେ ଜାଣନ୍ତି। ହେଲେ ଆମେ ଯଦି ଅଳ୍ପ କ୍ଷୀରରେ ବହୁତ ପାଣି ପୁରାଇ ବିକ୍ରି କରିବା, ତେବେ ଆମେ ବହୁତ କ୍ଷୀର ବିକ୍ରି କରିବା ଆଉ ଆମର ବହୁତ ପଇସା ହେବ। ଆମେ ଏହି ଜଙ୍ଗଲରେ ସବୁଠାରୁ ଧନୀ ଚଢ଼େଇ ହୋଇଯିବା।
ଆରେ ବାহ ବାହ କାମିନୀ, ତୋ ମୁଣ୍ଡଟା ତ ଠିକ ଠାକ ଭାବେ ଚାଲୁଛି। ହେଲେ ଚଢେଇ ମାନେ ଯଦି ଏହି ବିଷୟରେ ଜାଣିଗଲେ, ତେବେ ଆମକୁ ବାଡେଇକି ଆମ ପର ଝଡେଇ ଦେବେ।
ହେ ନା ମୋ, ସେମାନେ ଜାଣିପାରିବେ ନାହିଁ। କ୍ଷୀରରେ ପାଣି ମିଶିଲା ପରେ ପାଣି ତ କ୍ଷୀର ହୋଇଯିବ ନା। କଣ କ୍ଷୀର ରଙ୍ଗ ଅଲଗା ଆଉ ପାଣିର ରଙ୍ଗ ଅଲଗା ଜଣାଯିବ? ସେମାନେ ଦେଖିକି ଜାଣିପାରିବେ ନାହିଁ କିଛି ବି। ତୁମେ ବ୍ୟସ୍ତ ହୁଅ ନା ଜମାରୁ। ଚାଲ, ଏବେ ଆମେ ଘରକୁ ଯିବା। କାଲିଠାରୁ ଆମେ ଏଇଆ କରିବା। ଏହାପରେ କାଳୁ ଆଉ କାମିନୀ ଘରକୁ ଚାଲିଗଲେ। ତା ପରଦିନ ହେଲା, କାଳୁ କାଉ କ୍ଷୀରରେ ପାଣି ମିଶାଇଲା। ସେହି ସମୟରେ ଟିକି ଚଢ଼େଇ କ୍ଷୀର କିଣିବା ପାଇଁ ଆସିଥିଲା ଆଉ ସେ କ୍ଷୀରରେ ପାଣି ମିଶୁଥିବାର ଦେଖି କହିଲା, ଆରେ କାଳୁ କାଉ, କେତେ ବିଶ୍ୱାସରେ ଏହି ଜଙ୍ଗଲର ଚଢ଼େଇମାନେ ଆସି ତୁମ ପାଖରୁ କ୍ଷୀର କିଣି ନଉଛନ୍ତି ଆଉ ତୁମେ କ୍ଷୀରରେ ପାଣି ମିଶାଉଛ। ତୁମକୁ ଟିକେ ଲାଜ ଲାଗୁନାହିଁ? ତୁମକୁ ଟିକେ ଖରାପ ଲାଗୁନାହିଁ? ମୁଁ ସମସ୍ତଙ୍କୁ ଯାଇ ଏହି କଥା କହିଦେବି, କେହି ବି ତୁମ ପାଖରୁ ଆସି କ୍ଷୀର କିଣି ନେବେ ନାହିଁ। ତୁମର ଏହି ପାଣିଆ କ୍ଷୀର ପିଇଲେ କିଛି ବି ଲାଭ ହେବ ନାହିଁ। ମୁଁ ଏବେ ଯାଉଛି। ଆରେ ଟିକି ଚଢ଼େଇ, ତୋର ଏତେ ସାହସ! କାଳୁ, ୟାକୁ ବାଡ଼ାଅ ଏବେ। ମାଡ଼ ଖାଇଲେ ପୁରା ପାଟି ଚୁପ୍ ହୋଇଯିବ ଆର। ଏହାପରେ କାଳୁ କାଉ ଆଉ କାମିନୀ କାଉ ମିଶିକି ଟିକି ଚଢ଼େଇକୁ ବାଡ଼େଇଲେ। ଟିକି ଚଢ଼େଇ ମାଡ଼ ଖାଇ ଜୀବନ ବିକଳରେ ସେଠାରୁ ଚାଲିଗଲା। ତାପରେ ଟିକି ଚଢ଼େଇ ଯାଇ ଅନ୍ୟ ଚଢ଼େଇମାନଙ୍କୁ ଏହିସବୁ କଥା କହିଲା। ଶୁଣ ଚଢ଼େଇମାନେ, ମୁଁ ଆଜି କାଳୁ କାଉର ଦୋକାନକୁ ଯାଇଥିଲି କ୍ଷୀର କିଣି ଆଣିବା ପାଇଁ। ହେଲେ ସେ କ୍ଷୀରରେ ବହୁତ ପାଣି ମିଶାଉଥିଲା। ମୁଁ ତାକୁ କହିବାରୁ ସେ ଆଉ ତାର ସ୍ତ୍ରୀ କାମିନୀ ମିଶି ମୋତେ ବହୁତ ପିଟିଲେ।
ହେଲେ ଟିକି, ତୋ କଥାକୁ ଆମେ ବିଶ୍ୱାସ କରିପାରୁନୁ, କାରଣ କାଳୁ କାଉ ତ ଭଲ ଖାଣ୍ଟି କ୍ଷୀର ବିକ୍ରି କରେ। ସେଥିପାଇଁ ଆମ ଜଙ୍ଗଲର ସବୁ ଚଢ଼େଇମାନେ ଯାଇ ତାରି ପାଖରୁ କ୍ଷୀର କିଣନ୍ତି। ହେଲେ ତୁ ଯଦି ଆମକୁ ପ୍ରମାଣ ଦବୁ, ତାହେଲେ ଆମେ ତୋ କଥାକୁ ବିଶ୍ୱାସ କରିବୁ।
ହଉ, ଠିକ ଅଛି ଚଢ଼େଇମାନେ, ମୁଁ ତୁମମାନଙ୍କୁ ନିଶ୍ଚୟ ପ୍ରମାଣ ଦେବି। ଏହାପରେ ଟିକି ଚଢ଼େଇ ଯାଇ କାଳୁ କାଉର ଦୋକାନ ପାଖରୁ ଅଳ୍ପ ଦୂରରେ ଲୁଚି ବସିଲା। ସେହି ସମୟରେ କାଳୁ କାଉ ତାର କ୍ଷୀରରେ ପାଣି ପୁରାଉଥାଏ। ଟିକି ଚଢ଼େଇ ତାହା ଦେଖିପାରି ସିଧା ଅନ୍ୟ ଚଢ଼େଇମାନଙ୍କୁ ଡାକି ଆଣିଲା। ଆଉ ସମସ୍ତେ ଯାଇ କାଳୁ କାଉର ଦୋକାନ ନିକଟରେ ପହଞ୍ଚିଗଲେ। ଆଉ ସମସ୍ତେ ଦେଖିଲେ ଯେ କାଳୁ କାଉ କ୍ଷୀରରେ ପାଣି ପୁରାଉଛି। ସେହି ସମୟରେ ସାନୁ ଚଢ଼େଇ କହିଲା, ଆରେ ଦୁଷ୍ଟ କାଳୁ କାଉ, ତୁ କ୍ଷୀରରେ ପାଣି ପୁରାଇ ଆମମାନଙ୍କୁ ବିକ୍ରି କରୁଛୁ। ଆମେ କ'ଣ ତୋତେ ଚିରା ଟଙ୍କା ଦଉଛୁ ନା କ'ଣ? ଟିକି ଚଢ଼େଇ ତ ଆମକୁ ଏଇ କଥା କହୁଥିଲା, ହେଲେ ଆମେମାନେ ତା କଥାକୁ ବିଶ୍ୱାସ କରୁନଥିଲୁ। ହେଲେ ଆମେ ତ ଆଖିରେ ଦେଖୁଛୁ ଯେ ତୁ କ୍ଷୀରରେ ପାଣି ପୁରାଉଛୁ। ଆମମାନଙ୍କୁ ଠକିବାର ଦଣ୍ଡ ଏବେ ତୁ ନିଶ୍ଚୟ ପାଇବୁ। ସାଙ୍ଗମାନେ, ବାଡ଼ାଅ ଏଇ କାଳୁ କାଉକୁ, ଆଉ କାମିନୀକୁ ମଧ୍ୟ ଛାଡ଼ ନାହିଁ। ଏହାପରେ ସବୁ ଚଢ଼େଇମାନେ ମିଶି କାଳୁ ଓ କାମିନୀକୁ ମାଡ଼ ମାରି ସେଇଠି ଫୋପାଡ଼ି ଦେଲେ ଆଉ ତାର କ୍ଷୀର ସବୁକୁ ଢାଳି ଦେଇ ସେଠାରୁ ଚାଲିଗଲେ।